Welcome to SS Foundation ପିଲେ। ପିଲେ, SS Foundation ଯେମିତି ତମମାନଙ୍କୁ ପ୍ରମିସ୍ କରିଥିଲା, ଟୋଟାଲ ଗୋଟେ ବର୍ଷ ତମମାନଙ୍କ ସହ ସେ ରହିବ, ତମମାନଙ୍କୁ ପ୍ରିପେୟାର କରିବ। ସେ ପ୍ରମିସ୍ SS Foundation ପୁରା କରିଛି ପିଲେ। ଆମେ ଆର ବର୍ଷ ବି ତମମାନଙ୍କ ସାଙ୍ଗରେ ଥିଲୁ, ଏ ବର୍ଷ ବି ତମମାନଙ୍କ ସାଙ୍ଗରେ ଅଛୁ, ଆଉ ୟା ପରେ ଯୋଉ ପିଲା ଆସିବେ ସେମାନଙ୍କ ସାଙ୍ଗରେ ବି ଆମେ ରଖିବୁ। ଏଇଟା SS ଫାଉଣ୍ଡେସନର ପ୍ରମିସ୍, ଯୋଉଟା SS foundation fulfil କରିବ। ହଁ, ଏଇଟା ମାନୁଛି କି ଆମେ ତ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛୁ। ରିଜନ୍ ଅଛି ପିଲେ, ବହୁତ ସାରା ଏମିତି ଟେକ୍ନିକାଲ ରିଜନ୍। ମୁଁ ମଝିରେ ଗୋଟେ ଭିଡ଼ିଓ ବି ଚାହିଁଥିଲି ଏଥିରେ ପୋଷ୍ଟ କରିବା ପାଇଁ, ବଟ୍ ଆସିପାରିନଥିଲା ସେ ଭିଡ଼ିଓଟା। ରିଜନ୍ ବହୁତ ସାରା ଥିଲା, ବହୁତ ସାରା ଟେକ୍ନିକାଲ ରିଜନ୍ ଥିଲା, ଆମର ଏପଟେ ସୋସିଆଲ ରିଜନ୍ସ ବହୁତ ସାରା ଥିଲା, ସେଥିପାଇଁ ଆମେ ଭିଡ଼ିଓ ସବୁ ଆଣିପାରିନଥିଲୁ। ବଟ୍ ଷ୍ଟିଲ୍ ଏଥର ଆମେ କ୍ଲାସ୍ ନବୁ। ଆଉ ଏଇଟା ମୋର ମାନେ ରାମ ସାର୍ଙ୍କର first class, physical chemistry name solution. ଯେମିତି ଆମ କେମିଷ୍ଟ୍ରିର ତିନିଟା ପାର୍ଟ ଅଛି, ଫାର୍ଷ୍ଟ ମୁଁ ବୁଝେଇଥିଲି ଅର୍ଗାନିକ, ଇନଅର୍ଗାନିକ, ଫିଜିକାଲ। ସେମିତି ଆମ 12th ଫିଜିକାଲର ଫାର୍ଷ୍ଟ ଚାପ୍ଟର ନାଁ ହେଉଛି ସଲ୍ୟୁସନ। ଷ୍ଟାର୍ଟ କରୁଛୁ, ଓକେ। ଏବେ ବୁଝିବା ସଲ୍ୟୁସନ ବିଷୟରେ। ସଲ୍ୟୁସନ କହିଲେ ଆମମାନଙ୍କ ମାଇଣ୍ଡରେ ବେଶୀ କ'ଣ ଆସୁଛି? ପିଲେ, ମୁଁ ନା ତମକୁ ବେଶୀ କିଛି ବର୍ଡେନ ଦେଇ ପଢଉନି, ଧୀରେ ଧୀରେ ବୁଝିବା, ଧୀରେ ଧୀରେ ପଢିବା। ଫାର୍ଷ୍ଟ କ୍ଲାସ୍ ମୁଁ ଜାଣିଛି, I no, first class ଟିକେ ଆମମାନଙ୍କୁ ବୋର୍ ଲାଗେ। ସେଥିପାଇଁ ମୁଁ ଫାର୍ଷ୍ଟ କ୍ଲାସ୍ ବେଶୀ ଏତେ ଜଲ୍ଦି ଜଲ୍ଦି ଆଗକୁ ନେବାକୁ ଚାହୁଁନି, ବା ବେଶୀ ଥିଓରି ଘୋଷେଇକି ବା ବେଶୀ ବର୍ଡେନ ଦେଇକି ତମମାନଙ୍କ ମାଇଣ୍ଡ ନେବା ମୋର କିଛି ଉଦ୍ଦେଶ୍ୟ ନାହିଁ ତାର। ମୁଁ ଚାହୁଁଛି ତମମାନେ ବୁଝ, ଆଉ ଏମିତି ବୁଝ କି ତମମାନେ କନସେପ୍ଟ ପୁରା କ୍ଲିୟର ହେଇକି ରହୁ। ଓକେ, ଶୁଣ, ଇଏ ନାଁ ଶୁଣୁଛ, ସଲ୍ୟୁସନ। ଓଡ଼ିଆରେ ସଲ୍ୟୁସନ ନାଁ ଶୁଣିଲା ମାଇଣ୍ଡ କ'ଣ ଆସେ? ଆମ ମାଇଣ୍ଡ ତେବେ କହିବ, ସାର୍, ଆମ ମାଇଣ୍ଡକୁ ଏଇଟା ଆସେ, ଯେତେବେଳେ ଆମ ଘରକୁ ଏଇ ଖରାଦିନ ଟାଇମରେ ତ ସାର୍ ଏଇ ତ ସେ ସମୟ, ଏଇ ସମୟରେ ଆମ ଘରକୁ ସାର୍ ଆସନ୍ତି କୁଣିଆ। ଯୋଉଠି ଥିବେ ସେ ବୁଲିକି ମୁହଁ ଉଠେଇକି ପଳେଇ ଆସନ୍ତି। ସିଏ ଘରକୁ ଆସିଲା ମାନେ ମୋ ମା ଯାଆନ୍ତି, ମୋ ମା ସାରା ଯାଇକି ଗୋଟେ କଂସାରେ ପାଣି କରନ୍ତି, ସେ ପାଣିରେ ଚିନି ପକାନ୍ତି, ତା ଦେହରେ ଲେମ୍ବୁ ଚୁପୁଡ଼ନ୍ତି, ଗୋଟେ ସରବତ ଆଣିକି ଦିଅନ୍ତି। ଆମେ ସେଇଆକୁ ଜାଣିଛୁ ସଲ୍ୟୁସନ। ଆରେ ସେଇଆ ନା ସେଇଆ ନୁହଁ? ଆମେ ସେଇଆ ଜାଣିଛୁ ସଲ୍ୟୁସନ। ଶୁଣ ପିଲେ, ମୁଁ ତମକୁ ପୁରା ଦଶମ ୱେରେ ନଉଛି, ପୁରା ଫାଷ୍ଟରୁ ବୁଝେଇ ବୁଝେଇକା ଆରାମସେ। ଆମେ ନା ଓଡ଼ିଆରେ ପଢିଛେ ଗୋଟେ ଜିନିଷ, ତା ହଉଛି ଦ୍ରବଣ। କଣ ପଢିଛେ? ଦ୍ରବଣ। ଏ ସଲ୍ୟୁସନର ଆକ୍ଚୁଆଲି ମାନେ ହଉଛି ଦ୍ରବଣ। ଏ ସଲ୍ୟୁସନର ଆକ୍ଚୁଆଲି ମାନେ ହଉଛି କଣ? ଦ୍ରବଣ। ତମମାନେ ପଢିଛ, ଦ୍ରବଣ କହିଲେ ଆମେ କଣ ବୁଝେ ନା ଦ୍ରବଣ ନା ଦିଟା, ତମେ କହିବ ସାର୍, ଦ୍ରବଣ ନା ଦିଟା ଜିନିଷକୁ ମିଶିକି ତିଆରି ହେଇଛି। କଣ କଣ ନା ଗୋଟେ ହଉଛି ଦ୍ରବ, ଆଉ ଗୋଟେ ହଉଛି ଦ୍ରାବ। ମୁଁ କହିବି, ହଁ, ଭେରି ଗୁଡ, ଠିକ ଅଛି, ଆଉ ମୁଁ ଜାଣିଲି। ତା ମାନେ କଣ? ଦ୍ରବଣ ହଉଛି ଦ୍ରବ ଆଉ ଦ୍ରାବକର ମିଶ୍ରଣରେ ସୃଷ୍ଟି। 10th କ୍ଲାସରେ ପଢିଛେ ନା? ଏଇଠି କଷ୍ଟ ଲାଗୁଛି, ଏଇଟା କଷ୍ଟ ଲାଗୁନଥିବ। ବୁଝ, ଦ୍ରବ କଣ ଆଉ ଦ୍ରାବକ କଣ? ଦ୍ରବ କଣ ଆଉ ଦ୍ରାବକ କଣ? ଶୁଣ, ମୁଁ ପଢଉଛି, ତା ଅର୍ଥ ଏଇଟା ନୁହେଁ କି ତମେ କେବଳ ଶୁଣିବ ନା। ଗୋଟେ ସ୍ପେଶାଲ କପି ପେନ୍ ବାହାର କର, ସେ ପେନ୍ରେ ମୁଁ ଯାହା ଯାହା ତମମାନଙ୍କୁ ଏଠି ପଢେଇ ତାକୁ ନୋଟ୍ ଡାଉନ୍ କର। ରିଜନ୍, ମୁଁ ପଢେଇବି, ତମେ ପଢିବ, ମୁଁ ପଢେଇବି, ତମେ ପଢିବ। ଆମ ଟିଚର ଷ୍ଟୁଡେଣ୍ଟଙ୍କ ଭିତରେ ଇଣ୍ଟରାକ୍ସନ ହିଁ ଆମକୁ ଆଗେଇ ନେବ। ଦେଖ, ଦ୍ରବଣ ସେମାନେ ଦ୍ରବ ପ୍ଲସ ଦ୍ରାବକ। ଏବେ ଦ୍ରବ କଣ ଆଉ ଦ୍ରାବକ କଣ? ଶୁଣ ପିଲେ, ଦ୍ରାବକ ହଉଛି ସେଇ ଜିନିଷ ଯୋଉଟା ଅଧିକ ପରିମାଣରେ ଥାଏ। କଣ କହିଲି? ଦ୍ରାବକ ହଉଛି ସେଇ ଜିନିଷ ଯୋଉଟା ଗୋଟେ ଦ୍ରବଣରେ ଅଧିକା ପରିମାଣରେ ଥାଏ, ତାକୁ ଆମେ କଣ କହୁ? ଦ୍ରାବକ। ଆଉ ଦ୍ରବ ହଉଛି ସେଇଟା ଜିନିଷ, ଦ୍ରବ ହଉଛି ସେଇଆ ଦ୍ରବଣରେ ଦ୍ରାବକ ଛଡା, କଣ କହିଲି? ଦ୍ରବଣରେ ଦ୍ରାବକ ଛଡା ବାକି ଯିଏ ଅଛି ସିଏ ହେଲା ଦ୍ରବ। ବୁଝିହେଲା? କଣ କହିଲି? ଦ୍ରବଣରେ ଦ୍ରାବକ ଛଡା ବାକି ଯିଏ ଅଛି ସିଏ ହଉଛି ଦ୍ରବ। ଏତିକି ଜିନିଷ ବୁଝିଲା ନା କାହାର କଣ ଡାଉଟ ଅଛି? ଗୋଟେ ଭଲ ଏକ୍ସାମ୍ପଲ ନେଇଯିବା। ସେ ଗୋଟେ ଖଟା ମିଠା ସରବତ ବନେଇବା। ଭାବିନେ ଗୋଟେ ସରବତ ଅଛି। କଣ ଅଛି? ଗୋଟେ ସରବତ। ଏଥର ଏ ସରବତରେ ଆମେ କଣ ନବା ନା ପ୍ରଥମେ ଲେମ୍ବୁ ନବା, ପୁରା ସିମ୍ପଲ, ଚିନି ନବା, ଆଉ କଣ ନବା ନା ପାଣି ନବା। ପୁରା ଓଡ଼ିଆରେ, ସିମ୍ପଲ ଓଡ଼ିଆରେ। ମୁଁ ଜାଣିଛି ମୋ ଭାଇମାନେ ତମେ ବୁଝିଯିବ, ମୋ ପିଲେ ତମେ ସମସ୍ତେ ବୁଝିଯିବ, ମୋ ଭାଇ ଭଉଣୀ ଯିଏ ବି ଅଛି ସମସ୍ତେ ବୁଝିବ। ଏଇଟା ସାର୍ଙ୍କ ଗ୍ୟାରେଣ୍ଟି। ବାସ୍ ଗୋଟେ ମତେ ଫଲୋ କର, ଠିକ ଅଛି? ଆମେ ସରବତ ବନେଇବା। ସରବତରେ କ'ଣ ନେବା ନା ଲେମ୍ବୁ, ଚିନି ଆଉ ପାଣି। ଏ ଭାବ, ଇଏ ହେଲା ଗୋଟେ କଂସା। ଏ କଂସାରେ ତମେ କ'ଣ କର ନା ଫାଷ୍ଟ ଏ କଂସାର ତଣ୍ଟି ଯାଏ ଆଗ ପାଣି ନେଇଯାଅ। ଏ କଂସାର ତଣ୍ଟି ଯାଏ ଆମେ କ'ଣ ନେଇଯାଏ? ପାଣି ନେଇଯାଏ। ଏ ପାଣିରେ ତାପରେ ଆମେ କ'ଣ ପକାଏ ନା ଚିନି ପକାଏ। କ'ଣ ପକାଏ? ଚିନି ପକାଏ। ତାପରେ ଏ ପାଣିରେ ଆମେ ପୁଣି କ'ଣ ଆଡ କରେ ନା ଲେମ୍ବୁ ଆଡ କରେ। ଏଠି ତ ଆଗରୁ ପାଣି ଅଛି। ତମେ କ'ଣ କଲ ନା ଏଇ ପାଣିରେ ଚିନି ଆଉ ଲେମ୍ବୁ ପକେଇଲ। ଏ ପାଣିରେ ଚିନି ଆଉ ଲେମ୍ବୁ ପକେଇଲ। ଲେମ୍ବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲ, ମାନେ ଗୋଳେଇ ଦେଲ ବା ମିଶେଇ ଦେଲ। ମିଶେଇ ଦେଲେ କ'ଣ ହେଲା? ସରବତ ବନିଗଲା। ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଯୋଉ ଚିନି ଅଛି, ଲେମ୍ବୁ ଅଛି ଆଉ ପାଣି ଅଛି, କ'ଣ କହିଲି? ଚିନି ଅଛି, ଲେମ୍ବୁ ଅଛି, ପାଣି ଅଛି। ଗୋଟେ ସରବତରେ ସବୁଠୁ ଅଧିକା କ'ଣ ଅଛି କହିଲ? ଭେରି ଗୁଡ, ସରବତରେ ସବୁଠୁ ଅଧିକା ଅଛି ପାଣି। ସରବତରେ ସବୁଠୁ ଅଧିକା ଅଛି ପାଣି। ତା ମାନେ ପାଣି ଏଠି ହଉଛି କ'ଣ? ଦ୍ରାବକ। ପାଣି ହଉଛି କ'ଣ? ଦ୍ରାବକ। ସରବତ ହଉଛି କ'ଣ? ଦ୍ରବଣ। ଏଇ ଯୋଉ, ହଁ ଶୁଣ, ଏଇ ଯୋଉ ସଲ୍ୟୁସନ ପିଲେ ତିଆରି ହେଲା ବା ଏଇ ଯୋଉ ଦ୍ରବଣ ତିଆରି ହେଲା, ଦ୍ରବଣରେ ଦ୍ରାବକ ଛଡା ବାକି ଯିଏ ବି ରହିଲା, ଦ୍ରବଣରେ ଦ୍ରାବକ ଛଡା ବାକି ଯିଏ ବି ରହିଲା, ସେ ସମସ୍ତେ କଣ? ଦ୍ରବ। ଭେରି ଗୁଡ, ମନେ ରହିଲା? ଦ୍ରବଣରେ ଦ୍ରାବକ ଛଡା ଆଉ ଯିଏ ବି ରହିଲା ସେ ହଉଛି କଣ? ଦ୍ରବ। ବୁଝିଗଲା? ଏଇଟା ଆମେ ଓଡ଼ିଆରେ ବି ପଢିଛେ, ଜାଣିପାରିଲ ପିଲେ? ଆଚ୍ଛା, ବୁଝିପାରିଲ ପିଲେ? ଦେଖ, ଏଥର ଆମେ ଏଇ ସବୁ ଜିନିଷକୁ ଆମ ମେନ୍ ପାର୍ଟ ସାଙ୍ଗେ କନେକ୍ଟ କରିବା। ମୁଁ କହିଲି ମେନ୍ ଅଛି ପିଲା, ଏଥର ତମେ ଦେଖିବ, ବୁଝିବ ଆଉ ଜାଣିବ। ହେଲା? ଏବେ ମୁଁ ଏସବୁ ଜିନିଷ ଲିଭେଇ ଦେଲି। ଏବେ ଆମେ ତାକୁ ଆମ ପାଠ ମାନେ ଇଂଲିଶରେ କେମିତି କୁହନ୍ତି ସେଇଟା ଆମେ ଜାଣିବା। ଇଂଲିଶରେ ଜାଣିବା what is solution. କ'ଣ ଜାଣିବା? What is solution? What is solution ପିଲେ ଜାଣିବା। What is solute? What is solvent? What is solution? What is solute? What is solvent? ଏଥର ବୁଝ what is solution. ଶୁଣ ପିଲେ, ଆକ୍ଚୁଆଲି ସଲ୍ୟୁସନ ହଉଛି କ'ଣ? ଶୁଣ, ସଲ୍ୟୁସନ ହଉଛି କ'ଣ କହିଲି? ସଲ୍ୟୁସନ ହଉଛି ଗୋଟେ ମିକ୍ସଚର। ଯାହା କୁହନ୍ତି ବୁଝ, ସଲ୍ୟୁସନ ହଉଛି ଗୋଟେ ମିକ୍ସଚର। କେମିତିକା ମିକ୍ସଚର? ହୋମୋଜିନିୟସ୍ ମିକ୍ସଚର। ମନେ ପକାଅ, ଫାଷ୍ଟ ଯୋଉଟା ତମର ବେସିକ କ୍ଲାସରେ ମୁଁ ତମକୁ କହିଥିଲି କ'ଣ, ସଲ୍ୟୁସନ ଦି ପ୍ରକାର, ଗୋଟେ ହେଲା ହୋମୋଜିନିୟସ୍, ଗୋଟେ ହେଲା ହେଟ୍ରୋଜିନିୟସ୍। ହୋମୋଜିନିୟସ୍ ମିକ୍ସଚର ମାନେ ସମଜାତୀୟ ମିଶ୍ରଣ, ହେଟ୍ରୋଜିନିୟସ୍ ମିଶ୍ରଣ ମାନେ ବିଷମ ଜାତୀୟ ମିଶ୍ରଣ। ଠିକ? ଏବେ ବୁଝ, ହୋମୋଜିନିୟସ୍ ମିକ୍ସଚର ହେଲା, solution is a homogeneous mixture of, କଣ କହିଲି? Solution is a homogeneous mixture of two or more compound, two or more compound. ବୁଝିହେଲା? ପୁରା ସିମ୍ପଲ ଇଂଲିଶରେ। ତାହେଲେ ପିଲା, ସଲ୍ୟୁସନ ହଉଛି କଣ କୁହ? ସଲ୍ୟୁସନ is a କଣ? Homogeneous mixture of, solution is a homogeneous mixture of two or more compound. କଣ କହିଲି ପିଲେ? ସଲ୍ୟୁସନ କଣ ନା solution is a homogeneous mixture of two or more compound. ତାହେଲେ ସଲ୍ୟୁସନ କହିଲେ ତମେ କଣ ବୁଝ? ସଲ୍ୟୁସନ ହେଉଛି ଏକ ସମଜାତୀୟ ମିଶ୍ରଣ। କାହାର କାହାର? ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଆମେ କଣ ବୋଲି କୁହେ? ସଲ୍ୟୁସନ ବୋଲି କୁହେ। ଏବେ ହୋମୋଜିନିୟସ୍ ମିକ୍ସଚର ବିଷୟରେ ମୁଁ ତମକୁ ବୁଝେଇ ଦେଇଛି ଫାର୍ଷ୍ଟ କ୍ଲାସ। ଯଦି ବି କାହାର ଜାଣିବାର ଅଛି, ଚ୍ୟାନେଲରେ ପ୍ଲେଲିଷ୍ଟ ପଡ଼ିଛି, ଯାଅ ତାକୁ ଦେଖିନିଅ। କିନ୍ତୁ ଫାଷ୍ଟ ଏ କ୍ଲାସ୍ କରିସାର। ଓକେ, ଶୁଣ, solution is a homogeneous mixture of two or more compound. ଆଚ୍ଛା, ସେ ଯୋଉ ଦିଟା କମ୍ପାଉଣ୍ଡ କିଏ କିଏ? ଯେମିତି ଦ୍ରବଣ ସମାନେ ଦ୍ରବ ପ୍ଲସ ଦ୍ରାବକ, ଦ୍ରବଣ ସମାନେ ଦ୍ରବ ପ୍ଲସ ଦ୍ରାବକ, ଠିକ ସେମିତି ସଲ୍ୟୁଟ। ତାହେଲେ ସଲ୍ୟୁସନ ହଉଛି କଣ? ଠିକ ସେମିତି ସଲ୍ୟୁସନ ହଉଛି କଣ? ସଲ୍ୟୁଟ ପ୍ଲସ ସଲଭେଣ୍ଟ। ଠିକ ଅଛି? ସଲ୍ୟୁସନ ହଉଛି କଣ ନା ସଲ୍ୟୁଟ ପ୍ଲସ ସଲଭେଣ୍ଟ। ପିଲେ, ମୁଁ ତମମାନଙ୍କୁ କହି ନଉଛି, ମୁଁ ସାରା ଚାପ୍ଟର ଯୋଉଠି ବି ସଲ୍ୟୁଟ ପଢା ହବ ମୁଁ ସେଠି SU ନିଏ, ଯୋଉଠି ବି ସଲଭେଣ୍ଟ ଲେଖା ହବ ମୁଁ ସେଠି SV ନିଏ। ଠିକ ଅଛି? ତ ଆଉ ଯୋଉଠି ସଲ୍ୟୁସନ ଲେଖା ହୁଏ ମୁଁ ସେଠି SM ନିଏ। ତ ଯୋଉଠି ବି ମୁଁ ଏମିତି ଲେଖିଲି SU, ତମମାନଙ୍କ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସିବା ଦରକାର ଇଏ ହଉଛି ସଲ୍ୟୁଟ। ଯୋଉଠି ବି ଲେଖିଲି SV, ତମମାନଙ୍କ ମାଇଣ୍ଡ କି ସାଙ୍ଗେ ସାଙ୍ଗେ ଆସିବା ହଉଛି ସଲଭେଣ୍ଟ। ଏଇଟା ମୋ ଟ୍ରିକ୍, ମୁଁ ଇନଭେଣ୍ଟ କରିଛି, ଏଥିରେ କାହାର କିଛି ବାହ୍ୟ କାହାର କଣ କର ହାତ ହସ୍ତକ୍ଷେପ ନାହିଁ। ବୁଝିହେଲା? ତ ସଲ୍ୟୁଟ ହଉଛି କଣ? ଛାଡ଼, ସଲ୍ୟୁଟ ଛାଡ଼, ଆଗ ଫାଷ୍ଟ କର ସଲଭେଣ୍ଟ ହଉଛି କଣ? ସଲଭେଣ୍ଟ ହଉଛି କଣ ନା those compound. ଆରେ, ଓଡ଼ିଆରେ କଣ କହିଲି? ଦ୍ରାବକ ହେଉଛନ୍ତି ସେଇ ପଦାର୍ଥ ଯୋଉଟା ଏକ ଦ୍ରବଣରେ ଅଧିକ ପରିମାଣରେ ଥାଆନ୍ତି। ଠିକ ଏଇଟା ହେଲା ସେଇଆ। ତାହେଲେ ସଲଭେଣ୍ଟ ହଉଛି କଣ ନା solvents are those compound. କଣ କହିଲି? Solvents are those compound which are present in a solution in maximum amount, which are present in a solution in maximum amount are called solvent. ତାହେଲେ solvent ହଉଛି କଣ? A compound which are present in solution in maximum amount is called solvent. ତାହେଲେ ପିଲେ, solvent ହଉଛି କଣ? Solvent ହଉଛି କଣ? A compound, କଣ ପିଲେ? A compound which are present, a compound which are present in a solution in maximum amount, in maximum, ଲେଖ ଲେଖ, in maximum amount are called କଣ ପିଲେ? Solvent. ତାହେଲେ solvent ହଉଛି କଣ ପିଲେ? Those compound which are ଆଚ୍ଛା, those compound which are present in a solution in maximum amount. ଏ କାଟିକି those ଲେଖିଦିଅ ପିଲେ, ଭଲ ଲାଗିବ ଶୁଣିବାକୁ। Those compound which are present in solution in maximum amount are called solvent, are called solvent. ଗୋଟେ ଦ୍ରବଣରେ ଯୋଉ ପଦାର୍ଥ ଅଧିକା ପରିମାଣରେ ଅଛି ତାକୁ ଆମେ ଦ୍ରାବକ ବୋଲି କହୁଛେ। ତାକୁ ଇଂଲିଶରେ ଟ୍ରାନ୍ସଲେଟ କର, those compound which are present in a solution in maximum amount are called solvent. ଶୁଣ ପିଲେ, ମୁଁ ଗୋଟାଏ ୱାର୍ଡ ଗୋଟେ ଲାଇନ କି ଏଥର କାହିଁ କହୁଛି? କାରଣ ମୁଁ ଯେଥର କହୁଛି ତମେ ମୋ ସାଙ୍ଗରେ କୁହ, ମୁଁ ଯେଥର କହିବି ତମେ ମୋ ସାଙ୍ଗେ କହିବ। ଏମିତି ହେଲେ ପାଠ ପଢିଲା ଭିତରେ ତମେ ଗୋଟିଏ ଜିନିଷଟା ତିନି ଚାରି ଥର କହିସାରିଥିବ। ମୁଁ ଅଲଗା ଟିଚର ଭଳିଆ ନୁହଁ, ଥରେ ପଢେଇଲି ତାପରେ ପୁଣି କହିବି ତାକୁ ପଢ ଘୋଷ। ଆମରି କ୍ଲାସରେ ମୁଁ ତମକୁ ଯେତିକି ଥର କହିବି ନା, ଯଦି ମୋ ସାଙ୍ଗରେ ଗୋଟେ ପିଲା ସେତିକି ଥର ବି ରିଭିଜନ କରିଦଉଛି, ତାହେଲେ ତାର କ୍ଲାସରେ ହିଁ ସେ କ'ଣ 60% କମ୍ପ୍ଲିଟ୍ ହେଇଯିବ। ଘରକୁ ଯିବ କେବଳ ଥରେ ଥର ଦେଖିବ। ବୁଝିହେଲା? ତ ମୁଁ ଏଠି ଯେତେ ଥର ତମକୁ କହୁଛି ତମମାନେ ମୋ ସାଙ୍ଗରେ ସେତିକି ଥର କୁହ। ହେଲା? ମୁଁ ଆଗରେ କଣ ସମସ୍ତେ କହିବ। ହେଲେ କଣ ସଲଭେଣ୍ଟ ହଉଛି କଣ? Those compound. କଣ କହିଲି ପିଲେ? Those compound which are present in a solution, କୋଉଥିରେ? In a solution in maximum amount. କେମିତି? In maximum amount are called solvent, are called solvent. ବୁଝିହେଲା? ସମସ୍ତ ସଲଭେଣ୍ଟ ବୁଝିପାରିଲ? ତାପରେ ପଢିବା ସଲ୍ୟୁଟ। ହେଲେ ଦ୍ରବ କଣ ନା ଗୋଟେ ଦ୍ରବଣରେ ଦ୍ରାବକ ବ୍ୟତୀତ, ଗୋଟେ ଦ୍ରବଣରେ ଦ୍ରାବକ ବ୍ୟତୀତ ଯେଉଁ କମ୍ପାଉଣ୍ଡ ବା ଯେଉଁ ପଦାର୍ଥ ଥାଏ, ଯେଉଁ ପଦାର୍ଥ ଥାଏ ତାକୁ ଆମେ କଣ ବୋଲି କୁହେ? ଭେରି ଗୁଡ, ଦ୍ରବ। ତାହେଲେ ସଲ୍ୟୁଟ ହଉଛି କଣ ନା those compound.
ମୋ ସାଙ୍ଗେ କୁହ ପିଲେ, କଣ? Those compound which are present, those compound which are present in a solution without solute, sorry, without solvent are called solute, are called solute. ବୁଝିପାରିଲ ପିଲେ, ମୁଁ କଣ କହିଲି ନା those compound which are present in a solution without, ମାନେ solvent ଛଡା, solvent ବ୍ୟତୀତ ଯେଉଁ କମ୍ପାଉଣ୍ଡ ସଲ୍ୟୁସନ ରେ ପ୍ରେଜେଣ୍ଟ ଅଛି, ତାକୁ ଆମେ କଣ ବୋଲି କହୁଛେ? ସଲ୍ୟୁଟ ବୋଲି କହୁଛେ। ବୁଝିହେଲା? ବୁଝିହେଲା? ସଲ୍ୟୁସନ କଣ, ସଲ୍ୟୁଟ କଣ, ସଲଭେଣ୍ଟ କଣ, ସଲ୍ୟୁସନ କଣ? ଆଉ ଥରେ କୁହ। Solution is a homogeneous mixture of two or more compound. Solvent କଣ ନା those compound which are present in a solution in maximum amount are called solvent. Solute କଣ ନା those compound which are present in a solution without solvent are called କଣ? Solute. ବୁଝିହେଲା? ଇଏ ହେଲା solute, sorry, solution, solute, solvent. ମୁଁ ବୁଝେଇଦେଲି SL, SC ଓ SP ର ମାନେ କଣ ହେଲା। ଏତିକି ଲେଖିପାରିଲ? ଏବେ ୟା ପରେ ଆମେ ଆଉ ଗୋଟେ ହେଡିଂ କରିବା। ହେଡିଂ କର ସଲ୍ୟୁବିଲିଟି। ହେଡିଂ କର କଣ ପିଲେ? ସଲ୍ୟୁବିଲିଟି। ଏବେ ତମେ ଜାଣିବ ସଲ୍ୟୁବିଲିଟି କହିଲେ ଆମେ କଣ ବୁଝିବୁ। ଆଚ୍ଛା, ସଲ୍ୟୁବିଲିଟିର ଓଡ଼ିଆ କଣ ପିଲେ ନା ଦ୍ରବଣୀୟତା। ବୁଝିହେଲା? ସଲ୍ୟୁବିଲିଟି। ଆଚ୍ଛା, ସଲ୍ୟୁବିଲିଟିର ଓଡ଼ିଆ କଣ ପିଲେ ନା ଦ୍ରବଣୀୟତା। ଏବେ ବୁଝ, ଦ୍ରବଣୀୟତା ବା ସଲ୍ୟୁବିଲିଟି କହିଲେ ଆମେ କଣ ବୁଝୁ? ଶୁଣ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ମୁଁ କଣ କହିଲି ଶୁଣ, ବୁଝ। ଆମ ପଦାର୍ଥର ନା ତିନିଟା ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ଠିକ ଅଛି? ଏବେ ଯେକୌଣସି ଜିନିଷ ଭାବିନିଅ, ସେ ଅଲଗା ଗୋଟେ ଜିନିଷ ସହ ମିଶିବ। ଯେକୌଣସି ଗୋଟେ ଜିନିଷ ସେ ଅଲଗା ଗୋଟେ ଜିନିଷ ସହ ମିଶିବ। ସେ ମିଶିବା ପାଇଁ ନା କେତେଟା ପର୍ଟିକୁଲାର ଫ୍ୟାକ୍ଟର୍ସ ଅଛନ୍ତି। ସେ ଫ୍ୟାକ୍ଟର୍ସ ଯଦି ସେ ଏପଟ ସେପଟ ହେଇଯିବ, ଅବାଗିଆ ହେଇଯିବ କଥା। ଯେମିତି ଗୋଟେ ପର୍ଟିକୁଲାର ଟେମ୍ପରେଚର ଅଛି, ଯେକୌଣସି ଜିନିଷ ହଉ, ସିଏ ଗୋଟେ ପର୍ଟିକୁଲାର ଟେମ୍ପରେଚରରେ ନିଜ ସଲଭେଣ୍ଟ ସହ ଯେତିକି ଆମାଉଣ୍ଟରେ ମିଶେ, ତାକୁ ଆମେ ସଲ୍ୟୁବିଲିଟି କହୁ। କଣ କହିଲି ବୁଝିପାରିଲ? ମନେକର ଏବେକା ଟାଇମରେ ରୁମ୍ ଟେମ୍ପରେଚର ଅଛି 32 ଡିଗ୍ରୀ ସେଲସିୟସ। କଣ ଅଛି? 32 ଡିଗ୍ରୀ ସେଲସିୟସ। ଏଇ 32 ଡିଗ୍ରୀ ସେଲସିୟସରେ ଏତିକି ସଲଭେଣ୍ଟରେ ଯେତିକି ସଲ୍ୟୁଟ ମିଶି ପାରିଲା, ଯେତିକି ସଲ୍ୟୁଟ ମିଶି ପାରିଲା, ତାକୁ ଆମେ କଣ କହୁଛେ? ସେ ସଲ୍ୟୁସନର ସଲ୍ୟୁବିଲିଟି ବୋଲି କହୁଛେ। ସରି ପିଲେ, ବୁଝିହେଲା? ମାନେ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ, କଣ କହିଲି? ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର, କୋଉଥିରେ? ସଲଭେଣ୍ଟରେ ଯେତିକି ସଲ୍ୟୁଟ ମିଶି ପାରିବ, ତାକୁ ଆମେ କଣ ବୋଲି କହୁଛେ? ସଲ୍ୟୁବିଲିଟି ବୋଲି କହୁଛେ। ତାହେଲେ କଣ ଶୁଣ, ସଲ୍ୟୁବିଲିଟି କହିଲେ ଆମେ କଣ କହୁଛେ ନା ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଆଉ ପ୍ରେସରରେ ବି। ଅବଶ୍ୟ ପ୍ରେସର ତ ସବୁବେଳେ ସମାନ। କଣ? 1 ATM pressure ଆମ ଏଇ ଏନଭାୟରନମେଣ୍ଟ ପାଇଁ 1 ATM pressure ସବୁବେଳେ। ତ ଲେଖ, କିଛି ଅସୁବିଧା ନାହିଁ। କଣ ସଲ୍ୟୁବିଲିଟି ହଉଛି କଣ? At a definite or fixed temperature and pressure, at a definite temperature or pressure, ଠିକ ଅଛି, comma, the amount of solid, the amount of solid at a definite temperature and pressure, comma, the amount of a, sorry, please, solid no, The amount of a solute, sorry, amount of a solute that can dissolve or soluble, that can dissolve or soluble in a solvent are called କଣ ପିଲେ? Solubility. Are called କଣ ପିଲେ? Solubility. ବୁଝିପାରିଲ କଣ କହିଲି? At a definite or fixed temperature and a pressure, the amount of a solute that can dissolve or soluble in a solvent are called solubility. ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚର ଆଉ ପ୍ରେସରରେ ଯେତିକି ଆମାଉଣ୍ଟର ସଲ୍ୟୁଟ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ବା ସଲଭେଣ୍ଟରେ ଡିଜଲଭ ହେଇପାରିବ, ତାକୁ ହିଁ ଆମେ କଣ କୁହେ? ସଲ୍ୟୁବିଲିଟି ବୋଲି କୁହେ। ଗୋଟେ ଏକ୍ସାମ୍ପଲରୁ ବୁଝିନିଅ। ଭାବିନିଅ ଗୋଟେ ରୁମ୍, ଆମ ରୁମ୍ ଟେମ୍ପରେଚର କେତେ ଅଛି? 32 ଡିଗ୍ରୀ ସେଲସିୟସ ଅଛି। ପାଟେ ବଜେ ବି ଥାଉ, ଆମେ ଥୋଡ଼ି ନା ୱେଦର ଦେଖୁଛେ ବସିକି ଫୋନରୁ। ଭାବିନିଅ ଅଛି, ସେଥିରେ ଏତିକି ପାଣିରେ ଆମେ କେତେ ଚାମଚ ଚିନି ମିଶେଇ ପାରୁଛେ? 8 ଚାମଚ ଚିନି ମିଶେଇ ପାରୁଛେ। ବୁଝିହେଲା? ଭାବିନିଅ 32 ଡିଗ୍ରୀ ସେଲସିୟସ, ମାନେ ଗୋଟେ ଫିକ୍ସ ଟେମ୍ପରେଚର ବା ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଆମେ ଏତିକି ସଲଭେଣ୍ଟରେ ବା ଏତିକି ପାଣିରେ 8 ଚାମଚ ଚିନି ମିଶେଇ ପାରୁଛେ। ତାହେଲେ ଆଉ ଭାବିନିଅ ଇଏ ହଉଛି କେତେ ଲିଟର? ବେଶୀ ନାହିଁ, ମନେକର 200 ମିଲିଲିଟର ପାଣି ଅଛି। କେତେ ମିଲିଲିଟର ପାଣି ଅଛି? 200 ମିଲିଲିଟର ପାଣି ଅଛି। 32 ଡିଗ୍ରୀ ସେଲସିୟସରେ ଆମେ କଣ କରିପାରୁଛେ ନା 200 ମିଲିଲିଟର ପାଣିରେ 8 ଚାମଚ ଚିନି ମିଶେଇ ପାରୁଛେ। ୟାକୁ ହିଁ ଆମେ ତାର ସଲ୍ୟୁବିଲିଟି ବୋଲି କହିବା। ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରେସରରେ ଯେତିକି ଆମାଉଣ୍ଟର ସଲ୍ୟୁଟ ଗୋଟେ ସଲଭେଣ୍ଟରେ ଡିଜଲ୍ଭ ହେଇପାରୁଛି, ସିଏ ହିଁ ସଲ୍ୟୁବିଲିଟି। ବୁଝିହେଲା? ବୁଝିହେଲା ପିଲେ? ତ ଏଇଟାକୁ ନୋଟ୍ ଡାଉନ୍ କର ପିଲେ। ଆଚ୍ଛା ଶୁଣ, ବେଶୀ ନବାନି, ଠିକ ଅଛି? ବେଶୀ ନବାନି। ମୁଁ ଆଜି ତମକୁ ଯେତିକି ପଢ଼େଇଲି ସେତିକି, କାରଣ ମୁଁ ଚାହୁଁଛି ଏତେ ଜଲ୍ଦି ଜଲ୍ଦି ଯାଇକି ଆମେ କିଛି କରିବାର ନାହିଁ। ଧୀରେ ଧୀରେ ଯିବା, ଆରାମସେ ଆସ୍ତେ ସୁସ୍ଥେ ଯିବା। ତମମାନଙ୍କୁ ମୁଁ ଆଜି ବେସିକ୍ ବୁଝେଇଦେଲି। ଶୁଣ ପିଲେ, ଏଇ ଯୋଉ ସଲ୍ୟୁବିଲିଟି ନା, ଆମ ସଲ୍ୟୁସନରେ ସଲ୍ୟୁବିଲିଟି ବହୁତ ସାରା ଫ୍ୟାକ୍ଟର୍ସ ଦ୍ୱାରା, ମାନେ ବହୁତ ସାରା ଏମିତିଆ ଟର୍ମସ୍ ଅଛନ୍ତି, ସେମାନେ ସଲ୍ୟୁବିଲିଟିକୁ ଡିଫାଇନ୍ କରନ୍ତି। ଯେମିତିକି ଗୋଟେ ହେଉଛି କ'ଣ ମୋଲାରିଟି, ଗୋଟେ ହେଉଛି ମୋଲାଲିଟି, ଗୋଟେ ହେଉଛି ନର୍ମାଲିଟି, ଆଉ ଗୋଟେ ହେଉଛି ମୋଲ ଫ୍ରାକ୍ସନ। ଏମିତି ବହୁତ ସାରା ଟର୍ମସ୍ ଅଛନ୍ତି ପିଲେ। ଏମାନେ କ'ଣ କରନ୍ତି ନା ସଲ୍ୟୁବିଲିଟିକୁ ଡିଫାଇନ୍ କରନ୍ତି। କ'ଣ କରନ୍ତି ପିଲେ? ସଲ୍ୟୁବିଲିଟିକୁ ଡିଫାଇନ୍ କରନ୍ତି। ଏସବୁ ଯୋଉ ସବୁ ଟର୍ମସ୍ ରହିଗଲେ, ଏସବୁ ଟର୍ମସ୍ ଆମେ କେବେ ଜାଣିବା? ନେକ୍ସଟ ଭିଡ଼ିଓରେ ଜାଣିବା। ମୁଁ ଚାହୁଁଥିଲି ଆଜିର ଯୋଉ କ୍ଲାସଟା ମୁଁ ନେବି, ଏଥିରେ ମୁଁ ତମମାନଙ୍କର ବେସିକ୍ କ୍ଲିୟର କରିବି ବା ଫଣ୍ଡା କ୍ଲିୟର କରିଦେବି। ତ ଯଦି ତମମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ଟେ କରିବ, ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ କହନ୍ତି ନା ଯୋଉ ନୋଟିଫିକେସନ ଯୋଉ ବେଲ, ତାକୁ ଅଲ୍ରେ ସେଟ୍ କରିଦେବ। ନହେଲେ ଯଦି ବି କିଛି ଭିଡ଼ିଓ ପାଇବ ନୋଟିଫିକେସନ। ଆଉ ତମେ ଜାଣିଛ, SS foundation ସବୁବେଳେ ବେଟର ଏଜୁକେସନ ଦିଏ, ତ ସବୁବେଳେ SS foundation ସହିତ ଜଏନ୍ ହେଇକି ରହିବ। ଆଉ ମୋର ଏ ପଢ଼ା, ମୋ ପଢ଼ିବାର ଷ୍ଟାଇଲ ତମମାନଙ୍କୁ କେମିତି ଲାଗିଲା, ସମସ୍ତେ ପ୍ଲିଜ୍ କମେଣ୍ଟ କରି ଜଣାଇବ। ଆଉ ବାକି ହଁ, ଏଇ ଟୋଟାଲ ଏ ଯୋଉ ସଲ୍ୟୁସନର ନୋଟ୍ ନା, ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ ଅଲରେଡି ପ୍ରୋଭାଇଡ କରିଦେଇଛି। ତ ଯୋଉମାନେ ଅଲରେଡି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇ କହିଛନ୍ତି, ପାଇ ନେଇଥିବେ। ତମେ ତ ପାଇ, ଯଦି ନୂଆ ପିଲା ଅଛ, ପାଇନଥିବ। ତମମାନେ କ'ଣ କର ନା ସାଙ୍ଗେ ସାଙ୍ଗେ ଯାଇକି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ଆଉ ସେଠି ଶୁଭ୍ରାଂଶ ସାର୍, ମତେ, ଆମ ଭିତରୁ କାହାକୁ ମାଗି ଯଦି ନ ପାଉଛ, ନଚେତ୍ ସେଠି ଅଲରେଡି ଆଗରୁ ଅଛି। କିନ୍ତୁ ପାଇବା ପାଇଁ ମେନ୍ କାମ କ'ଣ? ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ। Link is in description. ଜଲ୍ଦି ଯାଅ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, SS foundation ସହ ଯୋଡ଼ି ରୁହ। ବାକି ଏତିକି କହୁଛି ପିଲେ, all the best, take care.